ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ,
କେଉଁ ଜୀବର ଚାରିଟି ପାକସ୍ଥଳୀ ରହିଥାଏ? ଅପସନ୍ ଏ ଛେଳି, ଅପସନ୍ ବି ଗାଈ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଈ। ପ୍ରଶ୍ନ ନମ୍ବର 2, କେଉଁ ଦେଶର ଲୋକମାନେ ଷଣ୍ଢ ସହିତ ଲଢ଼େଇ କରନ୍ତି? ଅପସନ୍ ଏ ତୁର୍କୀ, ଅପସନ୍ ବି ଚୀନ, ଅପସନ୍ ସି ଜର୍ମାନୀ, ଅପସନ୍ ଡି ସ୍ପେନ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ପେନ୍। ପ୍ରଶ୍ନ ନମ୍ବର 3, ଜଣେ ମଣିଷ ବିନା କିଡନୀରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 15 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 22 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଦିନ। ପ୍ରଶ୍ନ ନମ୍ବର 4, କେଉଁ ଫଳର ମଞ୍ଜିରେ କିଛି ମାତ୍ରାରେ ଆଲକୋହଲ ରହିଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଆମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ଲେମ୍ବୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ପ୍ରଶ୍ନ ନମ୍ବର 5, କ'ଣ ଖାଇଲେ ହାର୍ଟ ଜନିତ ସମସ୍ୟା ଦେଖାଯାଏ? ଅପସନ୍ ଏ ଦହି, ଅପସନ୍ ବି ତମ୍ବାଖୁ, ଅପସନ୍ ସି ମହୁ, ଅପସନ୍ ଡି ପଖାଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବାଖୁ।
ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଶ୍ନ ନମ୍ବର 6, କେଉଁ ଜୀବ ନିଜ ଜିଭରେ ତାର କାନ ସଫା କରିଥାଏ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ବିଲେଇ, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିରାଫ। ପ୍ରଶ୍ନ ନମ୍ବର 7, ଖଟା ମହୁ କେଉଁ ଦେଶରେ ମିଳିଥାଏ? Option A Brazil, option B Iran, option C Bhutan, option D Norway. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରାଜିଲ। ପ୍ରଶ୍ନ ନମ୍ବର 8, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଥାଏ? Option A vitamin K, option B vitamin A, option C vitamin D, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 9, କେଉଁ ପାତ୍ରରେ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ମାଟି, ଅପସନ୍ ବି ପିତ୍ତଳ, ଅପସନ୍ ସି କଂସା, ଅପସନ୍ ଡି ତମ୍ବା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତମ୍ବା। ପ୍ରଶ୍ନ ନମ୍ବର 10, ପ୍ରତିଦିନ ଲିପଷ୍ଟିକ୍ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ।
ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଜିଆ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଜେଲିଫିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 12, କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥାଏ? Option A Bharat, option B ଚୀନ, option C Russia, option D Canada. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 13, କେଉଁ ଫଳରେ ସବୁଠାରୁ ଅଧିକ ପାଣି ମିଳିଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଲେମ୍ବୁ, ଅପସନ୍ ସି ତରଭୁଜ, ଅପସନ୍ ଡି କମଳା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଭୁଜ। ପ୍ରଶ୍ନ ନମ୍ବର 14, ଭାରତରେ କେତେ ପ୍ରକାରର ମାଟି ଦେଖିବାକୁ ମିଳିଥାଏ? ଅପସନ୍ ଏ 5 ପ୍ରକାର, ଅପସନ୍ ବି 8 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 2 ପ୍ରକାର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ପ୍ରକାର। ପ୍ରଶ୍ନ ନମ୍ବର 15, କ'ଣ ଖାଇବା ଦ୍ୱାରା ଦାନ୍ତର ପୋକ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଦହି, ଅପସନ୍ ସି ଗାଜର, ଅପସନ୍ ଡି ଲିମ୍ବପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ। ପ୍ରଶ୍ନ ନମ୍ବର 16, କେଉଁ ଦେଶରେ ସବୁଠାରୁ ଅଧିକ ଯାଆଁଳା ଛୁଆ ଜନ୍ମ ହୋଇଥାନ୍ତି? Option A Norway, option B Bhutan, option C Japan, option D Nigeria. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଇଜେରିଆ। ପ୍ରଶ୍ନ ନମ୍ବର 17, କେଉଁ ପରିବାରେ ମାଂସଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ସୋରିଷ ଶାଗ, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋରିଷ ଶାଗ। ପ୍ରଶ୍ନ ନମ୍ବର 18, କେଉଁ ଖେଳାଳିଙ୍କୁ ସର୍ବପ୍ରଥମେ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? Option A Virat Kohli, option B Sachin Tendulkar, option C Kapil Dev, option D Rahul Dravid. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଚିନ ତେନ୍ଦୁଲକର। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅପରାଧ ହୋଇଥାଏ? Option A Kerala, option B Maharashtra, option C Uttar Pradesh, option D Bihar. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ।
ପ୍ରଶ୍ନ ନମ୍ବର 20, କେଉଁ ଦୁଇଟି ପତ୍ର ଖାଇଲେ ସୁଗର ଓ ବ୍ଲଡ଼ ପ୍ରେସର 2 ଦିନରେ କଣ୍ଟ୍ରୋଲ ହୋଇଯାଏ?
ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ବେଲପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ତୁଳସୀ ପତ୍ର ଓ ପିଜୁଳି ପତ୍ର ଖାଇଲେ ସୁଗର ଓ ବ୍ଲଡ଼ ପ୍ରେସର 2 ଦିନରେ କଣ୍ଟ୍ରୋଲ ହୋଇଯାଏ।
ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।